ଦର୍ଶକ ବନ୍ଧୁ, ଆଜିର ଦିନରେ ଯାହା କିଛି ଆମ ଓଡ଼ିଶାରେ ଚାଲିଛି ତାହା ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଅସାମାଜିକ ବ୍ୟକ୍ତିମାନେ ଯେତେବେଳେ ତାଙ୍କର କୁତ୍ସିତ ଚିନ୍ତାଧାରା ରଖନ୍ତି, ସେ କାହାକୁ ଛାଡ଼ନ୍ତି ନାହିଁ। ଆମେ ଆଜି ସରକାରଙ୍କୁ ଦୋଷ ଦେଉଛେ, ଆମେ ଆଜି ଅନେକ କଥା କରୁଛେ, କିନ୍ତୁ ଦୋଷ ହେଉଛି ଅସାମାଜିକ ବ୍ୟକ୍ତିର, ଯିଏ ଆମର ମା ଭଉଣୀଙ୍କ ଉପରେ ଲୋଲୁପ ଦୃଷ୍ଟି ରଖିଥାଏ। ତେଣୁ ଆଜି ମୁଁ ଯେଉଁ ଧାରାଟି କହୁଛି, ଯେଉଁ ମନ୍ତ୍ରଟି କହୁଛି, ସେଇ ମା ଭଉଣୀମାନଙ୍କ ପାଇଁ କହୁଛି ବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ କହୁଛି। ଘରୁ ବାହାରିଲା ବେଳେ ଆପଣ ଏଇ ମନ୍ତ୍ରଟିକୁ ଶ୍ରଦ୍ଧା, ଭକ୍ତି, ବିଶ୍ୱାସର ସହ ଅନେକ ଥର ଜପ କରିବେ। ଏକୁଟିଆ ଯିବେ, ଏକୁଟିଆ ଆସିବେ। ଯାହା କିଛି ଆପଣଙ୍କ ସାଙ୍ଗରେ ଘଟଣା ଘଟିବାକୁ ଆସିବ ତାହାକୁ ଆପଣ ପ୍ରତିରୋଧ କରିବେ ବା ଆପଣଙ୍କ ପାଖରେ 100 ସିଂହର ବଳ ରହିବ, ପ୍ରତ୍ୟେକ କିଛି ସମସ୍ୟାର ସମାଧାନ ଆପଣ କରିପାରିବେ। ଆପଣ ଗୋଟିଏ ଆଧ୍ୟାତ୍ମିକ ଶକ୍ତି ସହ ଯଦି ଜଡ଼ିତ ହୋଇକରି ଅଛନ୍ତି, ଅନେକ କିଛି ଦୁର୍ବୃତ୍ତମାନେ ଆପଣଙ୍କର କୌଣସି କ୍ଷୟକ୍ଷତି କରାଇ ପାରିବେନି। ଏହା ହେଉଛି ସାଧନା ସିଦ୍ଧିର କଥା, ଯାହାକୁ ଆମେ ଉପଲବ୍ଧି କରିଛୁ। ହୁଏତ ଆମ କହିବାଟା ଆପଣମାନଙ୍କୁ ବହୁତ କିଛି ଲାଗିପାରେ, କିନ୍ତୁ ଆପଣ ବି ଯଦି କରି ଦେଖିବେ ଏହି ମନ୍ତ୍ରକୁ, ଆପଣ ବି ନିଜେ ରିଅଲାଇଜ୍ କରିବେ। ତେଣୁ ବିଶେଷ କରି ଏହି ମନ୍ତ୍ରଟି ମୁଁ କହୁଛି ଆଜିର ଏଇ ଅସାମାଜିକ ବ୍ୟକ୍ତିମାନଙ୍କୁ ସଜାଡ଼ିବା ପାଇଁ। ମୋର ମା ଭଉଣୀମାନେ, ଆପଣ ଘରୁ ବାହାରିଲା ବେଳେ ମୁଁ କହୁଥିବା ଏଇ ଛୋଟିଆ ମନ୍ତ୍ରଟିକୁ ଯଥେଷ୍ଟ ଜପ କରନ୍ତୁ। ମନେ ମନେ ଯେଉଁଠି ଆପଣ ଭୟଭୀତ ମନେ କରୁଛନ୍ତି ନିଜକୁ, ସେହି ସମୟରେ ମଧ୍ୟ ମନେ ମନେ ଜପ କରନ୍ତୁ। ମନ୍ତ୍ରଟି ହେଉଛି କ'ଣ? ଓମ୍ ନମୋ ଭଗବତେ ରୁଦ୍ରାୟ ଚଣ୍ଡେଶ୍ୱରାୟ ହୁମ୍ ହୁମ୍ ଫଟ୍ ସ୍ୱାହା। ଏହି ମନ୍ତ୍ରଟିକୁ ଯଥେଷ୍ଟ ଜପ କରନ୍ତୁ। ଏକୁଟିଆ ଯାଆନ୍ତୁ, ଏକୁଟିଆ ଆସନ୍ତୁ, କିଛି ଭୟ ନାହିଁ।